ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ମହତ୍ ନାମ ବିଷୟ ଧନ୍ୟବାଦ ହଉ। ଆଜି ଆମେମାନେ ଈଶ୍ୱରଙ୍କ ବାକ୍ୟ ନିକଟକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କ ସମ୍ମୁଖରେ କିଛି ବିଷୟ ମୁଁ ରଖିବା ପାଇଁ ଚାହିଁବି ଯେ ଆମେମାନେ ବେଳେବେଳେ ଆମେ କ'ଣ ଭାବିଥାଉ ଯେ ମୁଁ ଏତେ ଯୀଶୁଙ୍କର ନିକଟବର୍ତ୍ତୀ ହେଉଛି, ମୁଁ ଏତେ ପ୍ରାର୍ଥନା କରୁଛି, ଏତେ ବାଇବେଲ ପଢ଼ୁଛି, ହେଲେ ମଧ୍ୟ ବେଳେବେଳେ ମୋ ଜୀବନରେ କ'ଣ ହେଉଛି, ପାପ ଦେଖାଯାଉଛି। ବେଳେବେଳେ ଆମେ କ'ଣ ଭାବିଥାଉ, ପାପ କାହିଁ ଦେଖାଯାଉଛି? କେତେବେଳେ କହୁ କହୁ ତ କେତେବେଳେ ମିଛ କଥା କହିପାଉଛି, କେତେବେଳେ ମୁଁ କିଛି ଖରାପ ଅଭ୍ୟାସ ଯଦି କରିବି ନାହିଁ ବୋଲି କହୁଛି, ତଥାପି ମୋ ଜୀବନରେ ବେଳେବେଳେ ଖରାପ ଚିନ୍ତା ମଧ୍ୟ ଆସିଥାଏ। ଏହି ସମୟରେ ଆମମାନଙ୍କ ଜୀବନରେ କ'ଣ ଆସିଥାଏ? ଗୋଟେ ପ୍ରଶ୍ନବାଚକ ଆମମାନଙ୍କ ଜୀବନ ସୃଷ୍ଟି ହେଇଥାଏ। ଏଥିପାଇଁ ଆମମାନଙ୍କ ଜୀବନ ବିଷୟରେ, ଆମମାନଙ୍କ ଶରୀର ବିଷୟରେ ଏବଂ ଆମମାନଙ୍କର ଏଇ ଜଗତ ବିଷୟରେ, ଏ ସମସ୍ତ ବିଷୟ ଯେତେବେଳେ ଆମେମାନେ ଦେଖୁ, ସେହି ସମୟରେ ଆମ୍ଭମାନଙ୍କ ଶରୀର ଗୋଟିଏ ପାପର ଶରୀର ଅଟେ। ଏହି ପାପମୟ ଶରୀରରେ ଯେହେତୁ ଆମେ ବସବାସ କରୁଛୁ, ଏହି ପାପମୟ ଶରୀର ଥାଇକି ଆମେମାନେ ଜୀବନ ଯାପନ କରୁଛୁ, ଏହି ପାପୀ ଶୟତାନ ଅଧୀନରେ ଥିବା ଜଗତରେ ଆମେମାନେ ଯେହେତୁ କ'ଣ କରୁଛୁ, ବସବାସ କରୁଛୁ, ଏଥି ନିମନ୍ତେ ଅନେକ ସମୟରେ ଆମମାନଙ୍କ ଜୀବନରେ କ'ଣ ଆସିଥାଏ? ଝଡ଼ ଆସିଥାଏ। ଆମମାନଙ୍କ ଜୀବନରେ କ'ଣ ଆସିଥାଏ? ପ୍ରଲୋଭନ ଆସିଥାଏ। ଆମମାନଙ୍କ ଜୀବନରେ ଅନେକ ସମୟରେ ପରୀକ୍ଷା ମଧ୍ୟ ଆସିଥାଏ। ଆମମାନଙ୍କ ଶରୀର ଭିତରୁ କେତୋଟି ପରୀକ୍ଷା ବାହାରିଥାଏ ଏବଂ ଆମମାନଙ୍କର ଶରୀର ବାହାରେ ବା ଜଗତ ଠାରୁ ଆମମାନଙ୍କର ଠାରୁ କେତେଟା ପରୀକ୍ଷା ବାହାରିଥାଏ। ଆଉ କିଛି ଲୋକମାନେ ଭାବିଥାନ୍ତି, ହୋଇପାରେ ମୁଁ ଏହି ପ୍ରକାର କିଛି ଜିନିଷ ଯେ ଖଇନି, ପୁଡ଼ିଆ, ଗୁଟକା, ଏହି ଯେଉଁ ମନ୍ଦ ଅଭ୍ୟାସ ଗୁଡ଼ିକ ଅଛି, ସେଟା ମୁଁ ଛାଡ଼ିବି ବୋଲି ମୁଁ ଚାହୁଁଛି, ହେଲେ ମୁଁ ଛାଡ଼ି ପାରୁନାହିଁ। ହୋଇପାରେ ଲୋକମାନେ ଏ ପ୍ରକାର ଭାବୁଛନ୍ତି। ହୋଇପାରେ ଆପଣମାନେ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ହେଇଥିବେ। କିନ୍ତୁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏହି ପ୍ରସଙ୍ଗ ରଖିବା ପାଇଁ ଚାହିଁବି ଯେ ପରିତ୍ରାଣ ପାଇଲା ପରେ ଜଣେ ବିଶ୍ୱାସୀ ପାପ କରେ କି? ଜଣେ ବ୍ୟକ୍ତି ପରିତ୍ରାଣ ପାଇଲା ପରେ ସେ ପାପ କରେ କି? ଯଦି ଆମେ ସିଧାସଳଖ ଯଦି କହିବା, ଯୋହନ ପୁସ୍ତକରେ ଗୋଟେ ଅଂଶ ଲେଖା ଅଛି, ଯଦି ଜଣେ ଯଦି ଈଶ୍ୱରଙ୍କ ପୁତ୍ର ହେଇଥିବ, ତାହା ହେଲେ ତାହାଙ୍କଠାରେ କ'ଣ ଅଛି? ଈଶ୍ୱରଙ୍କର ବୀଜ ତାହାଙ୍କଠାରେ ଥିବା ସକାଶୁ ସେ କ'ଣ କରିପାରେ ନାହିଁ? ସେ ପାପ କରେ ନାହିଁ ବୋଲି ପ୍ରଥମ ଯୋହନ କୁହେ। କିନ୍ତୁ ଆଜି ଆମେମାନେ କେତୋଟି ରିଜନ୍ ବା କେତୋଟି କାରଣ ଆମେମାନେ ଦେଖିବା। ପ୍ରଥମ ବିଷୟ, ଗୀତ ସଂହିତା 51ର 5 ପଦ। ଗୀତ ସଂହିତା 51 ଅଧ୍ୟାୟର 5 ପଦ। 5।
ଦେଖ, ଅପରାଧରେ ମୁଁ ନିର୍ମିତ ହେଲି ଓ ପାପରେ ମୋ ମାତା ମତେ ଗର୍ଭରେ ଧାରଣା କଲା।
ଏଠି କ'ଣ ଲେଖା ହେଇଛି? ଦେଖ, ମୁଁ ଅପରାଧରେ ନିର୍ମିତ ହେଲି ଆଉ ମୋର ମାତା କ'ଣ କଲା? ପାପରେ ମୋତେ
ଗର୍ଭରେ
ମୋତେ କ'ଣ ପାପ ସହିତ ସେ ମୋତେ କ'ଣ କରିଅଛି? ଜନ୍ମ ଦେଇଅଛି। ସେ କ'ଣ ଲେଖା ହେଇଛି? ଲାଷ୍ଟ ଲାଇନ୍ ଟିକେ ପଢ଼, ଲାଷ୍ଟ ଲାଇନ୍ ଖାଲି। ପାପ
ପାପରେ ମୋ ମାତା ମତେ ଗର୍ଭରେ ଧାରଣ କଲା।
ହଁ, ଗର୍ଭରେ ଧାରଣ। ସିଏ ଗର୍ଭରେ କାହା ସହିତ ଧାରଣ କରିଛନ୍ତି? ପାପ ସହିତ ମିଶେଇକି ଆମମାନଙ୍କ ଶରୀର। ଯେତେବେଳେ ଆମ୍ଭେମାନେ ଏହି ଜଗତରେ ଅଛୁ, ଏହି ଜଗତରେ ଥାଉ ଥାଉ ଆମମାନଙ୍କର ପିତାମାନେ, ଆମମାନଙ୍କର ମାତାମାନେ ଯେତେବେଳେ ସେମାନେ ତାଙ୍କର ବୈବାହିକ ଜୀବନ ସେମାନେ କ'ଣ କରନ୍ତି, ସେହି ସମୟରେ ତାଙ୍କର ମାତା, ମାନେ ଆମମାନଙ୍କର ମାତା ବା ତାଙ୍କର ସ୍ତ୍ରୀ, ସେ କ'ଣ କରୁଛି? ପାପ ଦ୍ୱାରା ପିଲାମାନଙ୍କୁ, ଛୁଆମାନଙ୍କୁ ସେ କ'ଣ କରୁଛି? ଗର୍ଭରେ ଧାରଣ କରୁଛି। ଏଥିପାଇଁ ଏହି ସ୍ଥାନରେ ଦାଉଦ କୁହନ୍ତି, ସେ ଅନୁତାପର, ଏଇଟା ହେଉଛି ଦାଉଦଙ୍କର ଗୋଟେ ଅନୁତାପର ପ୍ରାର୍ଥନା। ସେ କହୁଛି, ଦେଖ, ମୁଁ ଅପରାଧରେ ମୁଁ ନିର୍ମିତ ହେଲି ଏବଂ ମୋହର ମାତା ମୋତେ ପାପରେ ଗର୍ଭରେ ଧାରଣ କଲା। ହେଲେ ନମ୍ବର ପ୍ରଥମ ଜିନିଷ ଆମେ ଦେଖିବା ପାଇଁ ଯିବା ଯେ ପ୍ରଥମେ ଆମେମାନେ କ'ଣ ଦେଖିପାରୁଛୁ? ପ୍ରଥମ ବିଷୟ, ଆମେମାନେ ମାତାର ଉଦରରେ ହିଁ ପାପରେ ନିର୍ମିତ ହୋଇଥିବାରୁ ଆମ୍ଭେମାନେ କ'ଣ ହେଉଛୁ? ପାପ କରିପାରୁଛୁ। ନମ୍ବର ୱାନ୍, ପ୍ରଥମ ରିଜନ୍, ପ୍ରଥମ କାରଣ ହେଉଛି ଆମମାନଙ୍କର ମାତା ମାନଙ୍କ ପାପରେ ଗର୍ଭ ଧାରଣ କରିଥିବାରୁ ଆମେମାନେ କ'ଣ ହେଉଛୁ? ବେଳେବେଳେ ଆମମାନଙ୍କ ଜୀବନରେ ପାପ ଦେଖାଯାଏ।
ଯେହେତୁ ଆମେମାନେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରୁଛୁ, ଆମେମାନେ ପ୍ରଭୁଙ୍କ ନିକଟରେ ଆରାଧନା କରୁଛୁ, ତାଙ୍କର ବାକ୍ୟ ଅଧ୍ୟୟନ କରୁଛୁ ଏବଂ ହୋଇପାରେ ଆମେମାନେ ଚେଷ୍ଟା କରୁଛୁ ଆମେ ଧାର୍ମିକତା ଭାବରେ ଆମେ ଚାଲିବା ପାଇଁ, ତଥାପି ଆମମାନଙ୍କ ଜୀବନ କ'ଣ ଦେଖାଯାଉଛି? ପାପ ଦେଖାଯାଉଛି। ତାର ପ୍ରଥମ ରିଜନ୍ କ'ଣ? କାରଣ ଆମମାନଙ୍କର ମାତା ଛୋଟ ବେଳରୁ ହିଁ ପାପ ସହିତ ସେ କ'ଣ କରୁଛି? ଗର୍ଭରେ ଧାରଣ କରିଅଛି। ଦ୍ୱିତୀୟ କାରଣ, ମୋତେ ଲାଗୁଛି ଆଜିର ବାକ୍ୟ ଶୀଘ୍ର ସରିବ। ଦ୍ୱିତୀୟ କାରଣ ଆମେମାନେ ଅଧ୍ୟୟନ କରିବା ରୋମୀୟ ପୁସ୍ତକ 7:18ରୁ 21 ପଦ। ରୋମୀୟ ପୁସ୍ତକ 7 ଅଧ୍ୟାୟ 18 ପଦରୁ 21 ପଦ ପର୍ଯ୍ୟନ୍ତ।
କାରଣ ମୋ ଠାରେ, ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ ନାହିଁ, ଏହା ମୁଁ ଜାଣେ। ଯେଣୁ ମୁଁ ଇଚ୍ଛା କରି ପାରୁଅଛି, କିନ୍ତୁ ଯାହା ଉତ୍ତମ ତାହା କରିବା ନିମନ୍ତେ ମୋହର ସାମର୍ଥ୍ୟ ନାହିଁ।
ସାମର୍ଥ୍ୟ ନାହିଁ। ଏଇଠି କ'ଣ ଲେଖା ହେଇଛି ଫାର୍ଷ୍ଟ ଲାଇନରେ? ଫାର୍ଷ୍ଟ ଲାଇନରେ କ'ଣ ଅଛି ସେଠି?
କାରଣ ମୋ ଠାରେ, ଅର୍ଥାତ୍ ମୋ ଶରୀରରେ ଯେକୌଣସି ଉତ୍ତମ ବିଷୟ ବାସ କରେ
ଏଇଠି କ'ଣ କୁହନ୍ତି? ଫାର୍ଷ୍ଟ ଲାଇନରେ ହିଁ ଆମେ ଦେଖିପାରୁଛୁ, ସେହି 18 ଫାର୍ଷ୍ଟ ଲାଇନରେ ମୋ ଶରୀରରେ କ'ଣ ବାସ କରୁନାହିଁ?
ଉତ୍ତମ ବିଷୟ।
କୌଣସି ଉତ୍ତମ ବିଷୟ ବାସ କରୁନାହିଁ ମୋ ଶରୀରରେ। ହାଲେଲୁୟା। ମୋ ଶରୀରରେ ଯେଉଁ ମୋ ରକ୍ତ ଅଛି, ମୋର ମାଂସ ଅଛି, ମୋର ଯାହା କିଛି ମୋର ହାଡ଼ ଅଛି, ଏଥି ମଧ୍ୟରେ ଉତ୍ତମ ବିଷୟ କେବେ ମଧ୍ୟ ମୋ ଶରୀରରେ ବାସ କରୁ ନାହିଁ। ସେଥିପାଇଁ ମୁଁ ଇଚ୍ଛା କରୁଛି, ଭଲ କାମ କରିବି ବୋଲି ମୁଁ ଇଚ୍ଛା କରୁଛି, ଗରିବ ଲୋକକୁ ସାହାଯ୍ୟ କରିବି ବୋଲି ଇଚ୍ଛା କରୁଛି, କିନ୍ତୁ ଟଙ୍କା ଦେଖିଲେ ମୋତେ କେମିତି ଲାଗୁଛି, ନାଇଁ ରେ ବାବୁ, ମୁଁ ରଖିଥିବି, ଆମର ଘର କାମ ପାଇଁ ଚଳ ବୋଲି ମୁଁ ଭାବୁଛି। ଆଉ ଅନେକ ସମୟରେ ଆମେମାନେ ଏହି ପ୍ରକାର ଭଲ କାମ ଆମେମାନେ କରିବା ପାଇଁ ଚାହୁଁଛୁ, କିନ୍ତୁ ଆମେମାନେ ସେହି କାମ ଆମେମାନେ କରିନଥାଉ। ମାନେ ଭଲ ବିଷୟ ଆମେ ଚିନ୍ତା କରୁଛୁ, କିନ୍ତୁ ସେଇଟା କରିପାରିନଥାଉ। 19 ପଦ। 19ରୁ 21 ଯାଏ। ହଁ।
କାରଣ ଯେଉଁ ଉତ୍ତମ କର୍ମ କରିବାକୁ ମୁଁ ଇଚ୍ଛା କରେ, ତାହା କରେ ନାହିଁ, କିନ୍ତୁ ଯେଉଁ ମନ୍ଦ କର୍ମ କରିବାକୁ ମୁଁ ଇଚ୍ଛା କରେ ନାହିଁ, ତାହା କରେ। କିନ୍ତୁ ଯାହା ମୁଁ ଇଚ୍ଛା କରେ ନାହିଁ, ତାହା ଯଦି କରେ, ତେବେ ମୁଁ ନିଜେ ତାହା ଆଉ କରେ ନାହିଁ, ମାତ୍ର ମୋ ଠାରେ ବାସ କରୁଥିବା ପାପ ତାହା କରେ।
ମୋ ଠାରେ ବାସ କରୁଥିବା ପାପ ତାହା କରେ। ସେତିକି ନା ସରିଲା?
21 ପଦ।
21 ପଦ, ହଁ।
ଅତଏବ ଉତ୍ତମ କର୍ମ କରିବାକୁ ଇଚ୍ଛୁକ ଯେ ମୁଁ, ମୋ ନିକଟରେ ଯେ ମନ୍ଦ ଉପସ୍ଥିତ, ଏହା ବ୍ୟବସ୍ଥା ମୁଁ ଦେଖୁଅଛି।
ଏହି ବ୍ୟବସ୍ଥା ମୁଁ ଦେଖୁଛି। ଆମ ଶରୀରରେ କେତେଟା ବ୍ୟବସ୍ଥା ଅଛି? ଦୁଇଟା ବ୍ୟବସ୍ଥା ଅଛି, ଧାର୍ମିକତାର ବ୍ୟବସ୍ଥା, ପାପର ବ୍ୟବସ୍ଥା। ଏହି ଧାର୍ମିକତାର ବ୍ୟବସ୍ଥା କାହା ଦ୍ୱାରା ଦିଆଯାଉଅଛି? ଈଶ୍ୱରଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ସେ ବ୍ୟବସ୍ଥା ଦିଆଯାଉଛି। ସେ କ'ଣ କରିବା ଆବଶ୍ୟକ? ଧାର୍ମିକତାର ଜୀବନ ଯାପନ କରିବା ପାଇଁ ସେ ଆମମାନଙ୍କୁ ସାହାଯ୍ୟ କରେ। ପାପର ବ୍ୟବସ୍ଥା କହିଲେ କ'ଣ? ସେ ପାପର ବ୍ୟବସ୍ଥା, ଏହି ପାପ ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ସେ ପାପ ଆଣକୁ ଆମମାନଙ୍କୁ ଟାଣିବା ପାଇଁ ସେ ଚେଷ୍ଟା କରିଥାଏ। ତୁ ଭଲ କାମ କରନା, ତୁ ଖାଲି ପାପ କରେ, ଶରୀର ଆମମାନଙ୍କୁ କହୁଛି। କିନ୍ତୁ ଆମ ଭିତରେ ଯେଉଁ ଯୀଶୁଙ୍କ ଠାରେ ବିଶ୍ୱାସ କଲା ପରେ ଯେଉଁ ଆତ୍ମା ମାନଙ୍କ ଭିତରେ ଅଛି, ସେ କହୁଛି ତୁ ପାପ କାମ କରନା, ତୁ ଭଲ କାମ କର। ଏହି ଦୁଇଟି ବ୍ୟବସ୍ଥା ମାନଙ୍କ ମଧ୍ୟରେ ଦେଖାଯାଉଛି। ଏଥିପାଇଁ ଆମ୍ଭେମାନେ କ'ଣ ହେଇପାରୁନାହୁଁ? ବେଳେବେଳେ ଏହି ଶରୀରର ଅଭିଳାଷରୁ ଆମେ ମୁକ୍ତ ହେଇପାରୁନାହୁଁ, ଏହି ଶରୀରର କାର୍ଯ୍ୟଠାରୁ ଆମେମାନେ ପୃଥକ ହେଇପାରୁନାହୁଁ। ଏଠି ଦ୍ୱିତୀୟ ନମ୍ବର ରିଜନ୍, ଦ୍ୱିତୀୟ ନମ୍ବର କାରଣ ହେଉଛି ଶରୀରରେ କ'ଣ? ଶରୀରରେ ପାପର ସ୍ୱଭାବ ଥିବାରୁ ଆମ୍ଭେମାନେ କ'ଣ କରିପାରୁନାହୁଁ? ମାନେ ଆମେ କ'ଣ ହେଇପାରୁନାହୁଁ? ପାପରୁ ଉଦ୍ଧାର ପାଇପାରୁନାହୁଁ, ପାପରୁ ମୁକ୍ତ ପାଇପାରୁନାହୁଁ। ଜାଗତିକ କାର୍ଯ୍ୟ ହିସାବରେ ଆମେମାନେ ତ ଉଦ୍ଧାର ପାଇସାରିଅଛୁ, ଯୀଶୁଙ୍କର ରକ୍ତ ଦ୍ୱାରା ଆମେ କିଣାଯାଏ, ଆମେ ଧାର୍ମିକ ଗଣିତ ହୋଇଅଛୁ। ଓକେ, ଠିକ୍ ଅଛି, ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ସେଟା ଠିକ୍ ଅଛି। କିନ୍ତୁ ଆମମାନଙ୍କ ଜୀବନରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରାକ୍ଟିକାଲ ଜିନିଷ ମୁଁ ରଖିବା ପାଇଁ ଚାହୁଁଛି ଏହି ସ୍ଥାନରେ। ପ୍ରାକ୍ଟିକାଲ ଜିନିଷ କହିଲେ କ'ଣ? ମାନେ ଆମେ କାର୍ଯ୍ୟକଳାପ ଦ୍ୱାରା ଆମେ ଯାହା ଦେଖାଅ, ଆମମାନେ ଭଲ କାମ କରିବା ପାଇଁ ଚାହୁଁଥିବା ସମୟରେ ଆମମାନଙ୍କୁ କେହି ଜଣେ ଆଗଳଉଛି ଯେ ସେ ଭଲ କାମ ସେ ବ୍ୟକ୍ତି ନ କରୁ ବୋଲିକି।
ମୁଁ ଖରାପ ଚିନ୍ତା କରିବି ନାହିଁ ବୋଲି ମୁଁ ମୁଣ୍ଡ ପିଟି ହେଉଛି, ମୁଁ କ'ଣ ହେଉଛି, ବାଇବେଲ ଅଧ୍ୟୟନ କରୁଛି, ସବୁବେଳେ ମୁଁ ପ୍ରାର୍ଥନା କରୁଛି। ହେଲେ ମଧ୍ୟ ବେଳେବେଳେ କୁଆଡ଼େ ଯଦି ଜଙ୍ଗଲକୁ ଯିବି, ଯେ ବେଳେବେଳେ ଗୁପ୍ତ କୋଠରେ ରହିବି, ବେଳେବେଳେ କାହା ସାଙ୍ଗସାଥିମାନଙ୍କ ସହିତ ରହିବି କି କେଉଁଠିକି ଗଲେ ବେଳେବେଳେ ସଡନଲି ସେ ମନ୍ଦ ଚିନ୍ତା ମୁଣ୍ଡକୁ ଆସିଥାଏ। କାହିଁକି ଆସିଥାଏ? କାରଣ ଆମ୍ଭମାନଙ୍କ ଶରୀରରେ ଏ ପର୍ଯ୍ୟନ୍ତ ପାପର ସ୍ୱଭାବ ରହିଅଛି। ଏଥିପାଇଁ ଆମମାନଙ୍କ ଜୀବନ ଏହି ସମସ୍ତ ଦେଖାଯାଏ। ଏହି ସମସ୍ତ ସ୍ୱଭାବ ଆମମାନଙ୍କୁ ଦେଖାଗଲେ ମଧ୍ୟ ପ୍ରଭୁ ଆମମାନଙ୍କୁ କ'ଣ କରନ୍ତି, ସେଟା ଆମେ ଲାଷ୍ଟରେ ଦେଖିବା। ବଢ଼ିଆ କଥା ଅଛି। ହଁ, ଦୁଇଟା ରିଜନ୍, ଦୁଇଟା କାରଣ ଦେଖିଲୁ। ଜଣେ ମନୁଷ୍ୟ ପ୍ରଭୁଙ୍କୁ ପାଇଲା ପରେ ବା ଜଣେ ମନୁଷ୍ୟ ପରିତ୍ରାଣ ପାଇଲା ପରେ ମଧ୍ୟ ସେ କାହିଁକି ପାପ କରେ? ପ୍ରଥମ ରିଜନ୍ ଆମେ ଦେଖିଲୁ, ଆମମାନଙ୍କର ମାତାର ଉଦରରୁ ଆମମାନେ ପାପ ନିର୍ମିତ ହେଲୁ। ଆଉ ଦ୍ୱିତୀୟ କାରଣ ହେଲା ଆମ୍ଭମାନଙ୍କ ଶରୀରରେ ପାପ ଥିବା ଯୋଗୁଁ। ମାତାର ଉଦରରେ ଥିଲା ପାପ ଥିଲା, ସେଟା ଯେତେବେଳେ ଛୋଟ ଥିବା ସମୟରେ ଆମମାନଙ୍କୁ ସେ ପାପ ଦେଖାଯାଉନଥିଲା। ଯେତେବେଳେ ସେ ଆମେ ବସୁଥିଲୁ, ଆମେ ଯେତେବେଳେ ଟିକେ ଟିକେ ଚାଲୁଥିଲୁ, ସେଇ ସମୟରେ ସେ ପାପ ଦେଖାଯାଉନଥିଲା। ଯେତେବେଳେ ଧୀରେ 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 ଯେତେବେଳେ ବଢ଼ୁ, ସେହି ସମୟରେ ଏବେ ଡାନେସର କଥା ଚିନ୍ତା କରିବୁ। ବାବୁ, ତୁ ସେଟା କରନା ବୋଲେ କରି ଯାଉଥିବ। ବାବୁ, ସେ ନିଆଁରେ ଯାନା ବୋଲେ ସେ ନିଆଁର ସେ କାଠ ଯାକ ଠେଲି ଯାଉଥିବ। ସେମିତି ହେଉଛି ନା ନାହିଁ? ମାନେ ଏବେ ଦୁଷ୍ଟତା ମାନେ କାହିଁକି ତା ଜୀବନ ସେଇଟା କାର୍ଯ୍ୟ ହେଉଛି? କାରଣ ସେ ଧୀରେ ଧୀରେ ବଢ଼ୁଛି, ମାନେ ତା ଶରୀରରେ ମଧ୍ୟ କ'ଣ ଅଛି? ପାପର ସ୍ୱଭାବ ଅଛି। ହାଲେଲୁୟା। ପାପର ସ୍ୱଭାବ ଅଛି। ସେଥିପାଇଁ ବୋଲିକି ତୁ ମନ୍ଦ କଥା କହନା କହିଲେ ମଧ୍ୟ ସେ କହିବ ହିଁ କହିବ। କାରଣ ଏବେ ସେ ତାର କ'ଣ ବଢ଼ି ନାହିଁ? ଜ୍ଞାନ ବଢ଼ି ନାହିଁ। ସେ କହିବ ହିଁ କହିବ। ଏଥିପାଇଁ ଛୋଟ ବେଳରୁ ହିଁ ଈଶ୍ୱରଙ୍କ ବାକ୍ୟ କୁହେ, ତାହାଙ୍କର ଗନ୍ତବ୍ୟ ପଥରେ ତାହାଙ୍କୁ ଶିକ୍ଷିତ କରାଅ, ତହିଁରେ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ। କହିଲେ କ'ଣ? ସେ ଯେତେବେଳେ ଗନ୍ତବ୍ୟ, ଯେତେବେଳେ ସେ ଛୋଟ ଅଛି, ସେ ସମୟରେ ତାକୁ ଶିକ୍ଷିତ କରା। ସେ ମନ୍ଦ ଭାଷା କହୁ, ସେ କହୁଥାଉ, କିନ୍ତୁ ଆମମାନଙ୍କ କର୍ତ୍ତବ୍ୟ କ'ଣ? ବାବୁ, ମନ୍ଦ କଥା କହିଲୁ, ସେଟା ଠିକ୍ ଜିନିଷ, ସେମିତି କହ ନା। ଶିକ୍ଷା ଦେବା ଆମର। ଆଉ କାହାକୁ ଯଦି ବାଡ଼େଇ ଦେଲା, କାହାକୁ ଯଦି ରକ୍ତ ବାହାର କରିଦେଲା ବୋଲେ ସେମିତି କରିବା ଠିକ୍ ନାହିଁ ବୋଲେ ତାଙ୍କୁ ଆମମାନେ ଛୋଟିଆ ବାଡ଼ି ଧରିକି ଅନ୍ତରରେ ପ୍ରେମ ରଖିକି ଧୀରେ ପିଟ ପିଟ କରି ବାଡ଼େଇବା ଆମମାନଙ୍କର କର୍ତ୍ତବ୍ୟ। ହାଲେଲୁୟା। ଏହି ପ୍ରକାର ଆମମାନେ ସେମାନଙ୍କୁ କ'ଣ କରିଥାଉ? ସେମାନଙ୍କୁ ଶାସନ କରିଥାଉ, ଯେପରି ସେମାନେ କ'ଣ ହେଇପାରିବେ? ବଡ଼ ହେଲେ ମଧ୍ୟ ସେ ବଡ଼ ହେଲେ ସେମାନେ କ'ଣ ହେବେ? ସେଥିରୁ ସେମାନେ ବିମୁଖ ହେଇ ରହିବେ। ଏଇଟା ହେଉଛି ଆମମାନଙ୍କର ଜୀବନ। ବଡ଼ ହେଲେ ତାହାଙ୍କର ଆଉ ଅନେକ ଚିନ୍ତା ଅଧିକ ବାହାରିବ, ଆଉ ଅନେକ ଭାବନା ଗୁଡ଼ିକ ଜୀବନରେ ବାହାରିଥାଏ। ଏଥିପାଇଁ ବୋଲିକି ସେ ଦ୍ୱିତୀୟ କାରଣ ହେଉଛି ଶରୀରରେ ପାପ ଦେଖାଯାଉଥିବା ଯୋଗୁଁ ଜଣେ ମନୁଷ୍ୟ ପାପ କରିଥାଏ। ତାପରେ ତୃତୀୟ ବିଷୟ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ, ଆମମାନଙ୍କୁ ଏହି ଜଗତର ଆମମାନଙ୍କ ଶରୀର ହିଁ ଆମମାନଙ୍କୁ କ'ଣ କରୁଛି? ବାଧା ଦେଉଛି। ଆମମାନଙ୍କ ଶରୀର ହିଁ ଆମମାନଙ୍କୁ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିବା ପାଇଁ, ଈଶ୍ୱରଙ୍କ ବିରୁଦ୍ଧରେ ଖରାପ ଚିନ୍ତା କରିବା ପାଇଁ ସମସ୍ତ ଏଇ ଶରୀର ହିଁ ଆମମାନଙ୍କୁ କ'ଣ କରିଥାଏ? ଆଗକୁ ବଢ଼ାଇଥାଏ। ଆଉ ଦ୍ୱିତୀୟ, ସରି, ତୃତୀୟ ରିଜନ୍, ତୃତୀୟ କାରଣ, ଶୟତାନର ଜାଗାରେ ଥିବାରୁ ଆମେମାନେ ସେମିତି ହେଉଛୁ। ହଁ, ପଢ଼ିବା ପ୍ରଥମ ଯୋହନ 5:19। ପ୍ରଥମ ଯୋହନ 5:19 ପଢ଼।
ପ୍ରଥମ ଯୋହନ 5:19।
ହଁ, 5:19।
ଆମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଜାତ ଓ ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ।
ସମସ୍ତ ଜଗତ ଯେ ପାପାତ୍ମାର ଅଧୀନ, ଏହା ଆମ୍ଭେମାନେ ଜାଣୁ। ଆମେମାନେ କୋଉଠି ବାସ କରୁଛୁ?
ଶୟତାନ ଜଗତ।
ଶୟତାନ ଜାଗାରେ। ମାନେ ଦ୍ୱିତୀୟ ବିଷୟ ମାନେ ପଢ଼ିବା। ଗୋଟେ ପଢ଼, ସେ ପ୍ରକାଶିତ ବାକ୍ୟ 2:13, 2:13 ପଢ଼, ଯେଉଁଟା ଆମେ ଅଧ୍ୟୟନ କରିଛୁ ସେଇଟା ମଧ୍ୟ।
ଯେଉଁଠାରେ ଶୟତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ। ତଥାପି ତୁମ୍ଭେ ଆମ୍ଭର ନାମ ଦୃଢ଼ ରୂପେ ଧରିଅଛ, ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଶୟତାନର ସେହି ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମ୍ଭଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନଥିଲ।
ଓକେ, ଏଇଠି ଆମେମାନେ କ'ଣ ଦେଖିଲୁ? ଏହି ଜଗତ ଶୟତାନର କ'ଣ? ସିଂହାସନ। ଏଇ ସମସ୍ତ ଜଗତ କାହାର ଅଧୀନରେ ଅଛି? ଶୟତାନର ଅଧୀନରେ ଅଛି। ତାହେଲେ ଶୟତାନ ଏହି ଜଗତ ମାନଙ୍କୁ ପ୍ରେସର କରୁଛି ଯେ ତୁ ଭଲ କାମ କରେ ନା ବୋଲେ। ଏଇ ଜଗତ ମାନଙ୍କୁ କ'ଣ କରୁଛି? ପ୍ରେସର କରୁଛି।
ତାପରେ ଆଉ ଆମ ଶରୀର ମଧ୍ୟ ସେ ଜଗତ ସହିତ କ'ଣ ହେଇକି ସହମତି ହେଇକି, ଚାଲ ତୁ ବି ସେ କାମ ହିଁ କରେ। ଏହି ପ୍ରକାର ଶରୀର ଆମମାନଙ୍କୁ ପ୍ରେସର କରୁଛି କ'ଣ କରିବା ପାଇଁ? ମନ୍ଦ କାମ କରିବା ପାଇଁ। ଏବଂ ଜଗତ ମଧ୍ୟ ଆମମାନଙ୍କୁ ପ୍ରେସର କରୁଛି। ପ୍ରେସର କଲେ ଆମମାନଙ୍କୁ ଜବରଦସ୍ତ କରୁଛି, ତୁ ମଧ୍ୟ ମନ୍ଦ କାମ କରେ ବୋଲି। ସେମିତି ହେଇ ଆମମାନଙ୍କ ଜୀବନରେ କ'ଣ ହେଉଛି? ଆମମାନଙ୍କ ଜୀବନରେ ବେଳେବେଳେ ଆମେ ଚିନ୍ତା କରିନଥିବା ବିଷୟ ମଧ୍ୟ ଆମମାନଙ୍କ ଜୀବନ ଆସିଥାଏ, ଭାବି ନଥିବା ଜିନିଷ ଆମମାନଙ୍କ ମନରେ ଆସିଥାଏ, କହି ନଥିବା ଜିନିଷ ମଧ୍ୟ ଆମମାନଙ୍କ ମୁଖରୁ ବାହାରି ନଥାଏ। ଆଉ ଯେଉଁଟାକି ଆମେ ଅଧ୍ୟୟନ କରୁଥିଲୁ ରୋମୀୟ 7ର ବୋଧେ 19 20ରେ, 19 20ରେ ଆମେ ପଢ଼ୁଥିଲୁ, ସେଇଠି ଲେଖା ଅଛି, ମୁଁ ଉତ୍ତମ କାର୍ଯ୍ୟ କରିବା ପାଇଁ ମୁଁ ଇଚ୍ଛୁକ, କିନ୍ତୁ ମୁଁ କରିପାରୁନି। ଯଦି ମୁଁ ତାହା ଯଦି କରେ, ତାହେଲେ କିଏ କରୁଛି ସେଟା? ତାହେଲେ ସେ କିଏ କରୁଛି? ମୋ ଠାରେ ଥିବା ପାପ ତାହା କରୁଛି। ଏଟା ଅନେକ ଲୋକମାନେ କ'ଣ କୁହନ୍ତି, ମୁଁ ଧ୍ୟାନର ସହିତ ଶୁଣ, ନହେଲେ ବୁଝିବନି। ଅନେକ ଲୋକମାନେ କହନ୍ତି, ଓକେ, ମୋ ଠାରେ ଥିବା ପାପ ତାହା କରୁଅଛି। ଭାଇ, ତୁ ପୁରା ଧାର୍ମିକ, ପୁରା ଶୁଦ୍ଧ ହେଇକି ଅଛୁ, ଠିକ୍ ଅଛି, ଈଶ୍ୱରଙ୍କ ଦୃଷ୍ଟିରେ ଯୀଶୁଖ୍ରୀଷ୍ଟ ଆମ ଧାର୍ମିକ ଗଣି ଥିବାରୁ ମୁଁ କ'ଣ ହେଇଛି? ଶୁଦ୍ଧ ହେଇଛି, ଓକେ। କିନ୍ତୁ ହେଲେ ମଧ୍ୟ ମୋ ଶରୀରରେ ବେଳେବେଳେ ଖରାପ ଚିନ୍ତା ଆସିଥାଏ କାହିଁକି? ପ୍ରଶ୍ନ। ବୁଝିପାରିଲୁ? ଆମମାନଙ୍କ ଶରୀର ଏ ପର୍ଯ୍ୟନ୍ତ କ'ଣ ହେଇନାହିଁ? 100% ଗୌରବ ପାଇ ନାହିଁ, 100%, 100ରୁ 100% ଶୁଦ୍ଧ ହେଇନାହିଁ। କେତେବେଳେ ସେଇଟା ଶୁଦ୍ଧ ହେବ? କେତେବେଳେ ଏଇଟା ଗୌରବ ପାଇବ? ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କର ଆଗମନ ହେବ, ସେହି ସମୟରେ ଆମମାନଙ୍କ ଶରୀରକୁ ଯେତେବେଳେ ପବିତ୍ରୀକୃତ କରାଯାଏ, ସେହି ସମୟରେ ଆମମାନଙ୍କ ଶରୀର କ'ଣ ହେବ? ଶୁଦ୍ଧ ହେବ। ଶୁଦ୍ଧ ହେଲେ ଆଉ ଖରାପ ଚିନ୍ତା ମୁଣ୍ଡରେ ନ ଥିବ। Hallelujah, hallelujah. ଆଉ ସେ ମୁଣ୍ଡରେ ସେ ଖରାପ ଚିନ୍ତା, ଖରାପ ଭାବନା ଆଉ ଖରାପ ଦୃଷ୍ଟି ଗୁଡ଼ିକ ମଧ୍ୟ ନଥିବ, ଯୋଉଠି ଯୀଶୁ କହିଲେ କି 5:28ରେ, ଜଣେ ସ୍ତ୍ରୀକୁ ତୁମେ ତ ଖରାପ ଦୃଷ୍ଟିରେ ଦେଖିଲ, ତାହେଲେ ତୁମେ ମନେ ମନେ କ'ଣ କଲ? ବ୍ୟଭିଚାର କଲ। ଦେଖିବା ମାଧ୍ୟମରେ ବି ବ୍ୟଭିଚାର କରୁଛୁ ବୋଲେ ଆମେ ଦେଖିଲେ ମଧ୍ୟ ସେ ସମୟରେ ବ୍ୟଭିଚାର ହେବ ନାହିଁ କି ବ୍ୟଭିଚାର ଆମେ ନା କରିବା ନାହିଁ ସେହି ସମୟରେ, ଯେତେବେଳେ ଆମମାନଙ୍କ ଶରୀର ଗୌରବମୟ ରୂପରେ ପରିଣତ ହେବ। ଆଉ ଲୋକମାନେ କହନ୍ତି ଯେ ଆମେମାନେ ସେଇଟା କରୁନୁ, ଆମର ଭିତରେ ଥିବା ପାପ ସେଇଟା କରୁଛୁ, ସେଥିପାଇଁ ତୁ ଦଣ୍ଡ ପାଇବୁ ନାହିଁ ବୋଲି କହନ୍ତି। ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେଖିବି। ଯାକୁବ ପୁସ୍ତକ 3ର 6 ପଢ଼। ଯାକୁବ 3ର 6।
ଜିହ୍ବା ମଧ୍ୟ ଅଗ୍ନି ସ୍ୱରୂପ, ତାହା ଆମ୍ଭମାନଙ୍କ ଅଙ୍ଗସମୂହ ମଧ୍ୟରେ ସମସ୍ତ ଅଧର୍ମର ମୂଳଧାର ସ୍ୱରୂପ ଅବସ୍ଥିତ। ତାହା ସମସ୍ତ ଶରୀରକୁ ଅଶୁଚି କରେ ଓ ନିଜେ ନରକାନଳରେ ପ୍ରଜ୍ୱଳିତ ହୋଇ ପ୍ରକୃତିକୁ ଚକ୍ରକୁ ଜଳାଏ, ପ୍ରକୃତି ଚକ୍ର।
ପ୍ରକୃତିର ଚକ୍ରକୁ ଜଳାଏ। ଆଚ୍ଛା, ମୁଁ ଜଣକୁ ମୁଁ ଖରାପ ଭାଷାରେ ଗାଳି କଲି। ଗାଳି କଲା ପରେ ମୁଁ କହିବି, ଏ ମୁଁ ତତେ ଖରାପ ଭାଷାରେ କେତେବେଳେ ଗାଳି କଲେ? ମୋର ଜିଭ ସିନା ଗାଳି କଲା କହିଲେ ହବ କି? ହବ ନାହିଁ ନା। ମନେକର ଯାଇକି କାହାକୁ ଢାଏ ଢାଏ ଦୁଇ ତିନିଟା ଥାପଡ଼ ମାରି ଦେଇଥିବ, ତାପରେ ଆରେ ମୋ ହାତ, ମୋର ହାତ ସିନା ବାଡ଼େଇଲା, ମୁଁ ବାଡ଼େଇଛି କହିଲେ ହବ କି? ହବ ନାହିଁ। ସେଇ ପ୍ରକାର ଆମମାନଙ୍କ ଶରୀରରେ ଯେଉଁ ପାପ ଅଛି, ସେ ପାପ ଯଦି ଆମେମାନେ କଲୁ, ତାହେଲେ ମୋର ପାପ ସିନା କଲା, ମୁଁ କଲେ କି ବୋଲେ ହବ କି? ହବ ନାହିଁ। ସେଥିପାଇଁ ଆମମାନଙ୍କୁ ଜାଣିବା ଆବଶ୍ୟକ, ଆମମାନଙ୍କ ଶରୀରରେ ଯେଉଁ ପାପ ଅଛି, ସେହି ପାପ ଯୋଗୁଁ ଆମମାନଙ୍କ ଚକ୍ର ମଧ୍ୟ କ'ଣ ହେଉଛି? ଭଗ୍ନ ହେଇଯାଉଛି। ଏଇଠି କ'ଣ କହୁଛି? ଏହି ଜିହ୍ବା ଗୋଟିଏ ଛୋଟ ଅଗ୍ନିକଣିକା ସଦୃଶ। ଏହି ଜିହ୍ବା କ'ଣ ହେଉଛି? ଅନର୍ଗଳା ଭାଷା କହିବ, ଆଉ ଅନ୍ୟକୁ ଗାଳି ଦେବ, ଅନ୍ୟକୁ ଖରାପ ଭାଷା କହିବ। ଏଇ ଜିହ୍ବା ନିଜେ ନରକକୁ ଯିବ ଯିବ ଆକା, ଆଉ ଏ ସମ୍ପୂର୍ଣ୍ଣ ଚକ୍ର ବା ଏଇ ସମ୍ପୂର୍ଣ୍ଣ ଶରୀରକୁ ମଧ୍ୟ କୁଆଡ଼େ ନେଇକି ଯାଉଛି? ନରକକୁ ଯାଇ ନେଇକି ଯାଉଛି। ଆମେ କହିପାରିବା ନାହିଁ, ମୋର ଜିଭ ସିନା ଗାଳି କଲାରେ ଭାଇ, ମୁଁ ଗାଳି କଲେ କହିଲେ ହେବ ନାହିଁ। ଜିଭ ମଧ୍ୟ ଆମ ଶରୀରରେ ଲାଗି ରହିଛି, ପାପ ମଧ୍ୟ ଆମ ଶରୀରରେ ଲାଗି ରହିଅଛି। ଏଥିପାଇଁ ଆମ୍ଭମାନଙ୍କୁ ଆମମାନେ ଯେହେତୁ ଏ ପାପର ଶରୀରରେ ଅଛୁ, ବେଳେବେଳେ ଆମମାନଙ୍କ ଜୀବନରେ ପାପ ଦେଖାଯିବ, ସେଥିପାଇଁ ବ୍ୟବସ୍ଥା ହେବା ଆବଶ୍ୟକ ନାହିଁ। ଗୋଟେ ଉତ୍ତମ ଔଷଧ ମୁଁ ଆପଣମାନଙ୍କ ସମ୍ମୁଖ ରଖିଥିଲି, ତାହା ହେଉଛି କ'ଣ? ଶେଷ ପଏଣ୍ଟ ମୁଁ ଆପଣମାନଙ୍କୁ କହିଥିଲି, କ'ଣ ଥିଲା ସେଟା? ଶେଷ ପଏଣ୍ଟ, ଉତ୍ତମ ଔଷଧର ଶେଷ ପଏଣ୍ଟ କ'ଣ ଥିଲା? ପ୍ରଥମ ଯୋହନ 1:9, ପାପ ସ୍ୱୀକାର କରିବା। ହାଲେଲୁୟା। ପାପ ସ୍ୱୀକାର କରିବା। ଏଥିପାଇଁ ସୂର୍ଯ୍ୟ ଅସ୍ତ ନ ହଉଣୁ ଆମେମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ଘଡ଼ିରେ, ପ୍ରତି ସମୟରେ ତାହାଙ୍କ ନିକଟରେ ଆମମାନଙ୍କର ଅଧର୍ମ, ସମସ୍ତ ପାପ ସ୍ୱୀକାର କରିବା ଆବଶ୍ୟକ। ସେଟା ଶେଷରେ ଆମେ ସେଟା ଅଧ୍ୟୟନ କରିବା, ତାପରେ ସମାପ୍ତ କରିବା। 1:9, ପ୍ରଥମ ଯୋହନ।
ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି।
ଆମମାନଙ୍କର ସମସ୍ତ ପାପରୁ ପରିତ୍ରାଣ, ପାପରୁ ଉଦ୍ଧାର କରିବା ପାଇଁ, ପାପ କ୍ଷମା କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ଏଥିପାଇଁ ଆମ୍ଭମାନଙ୍କୁ, ଆମେମାନେ ବେଳେବେଳେ ଦେଖୁ ଦେଖୁ ବି ଭୁଲ କରୁଛୁ କି କହୁ କହୁ ଭୁଲ କରୁଛୁ, କାର୍ଯ୍ୟ କରୁ କରୁ ଆମେ ଭୁଲ କରୁଛୁ। ସେହି ସମୟରେ ଆମେ ସନ୍ଧ୍ୟା ସମୟରେ ଗୋଟିଏ ପ୍ରାର୍ଥନା ଆମମାନଙ୍କ ଜୀବନ ଥିବା ଆବଶ୍ୟକ ଏବଂ ସକାଳ ସମୟରେ ଗୋଟିଏ ପ୍ରାର୍ଥନା ଥିବା ଆବଶ୍ୟକ। ପ୍ରଭୁ, ମୁଁ ଏହି ଦିନମାନଙ୍କ ମଧ୍ୟରେ ମୁଁ ଯାହା କିଛି ବି କାର୍ଯ୍ୟ କଲି, ଯାହା ସହିତ ବି କଥା ହେଲି, ଯାହା ବି ମୁଁ ବ୍ୟବହାରିତ, ଯେ ପ୍ରକାର ବି ମୁଁ ବ୍ୟବହାରିତ ହେଲି, ପ୍ରଭୁ, ସେ ମୋର ବ୍ୟବହାରରେ, ମୋର ଚାଲିଚଳନରେ, ମୋର କଥାବାର୍ତ୍ତାରେ ପ୍ରଭୁ ମୁଁ ଯଦି କୌଣସି ଭୁଲ କରିଛି, ପ୍ରଭୁ ମୋତେ କ୍ଷମା କର। ତାହେଲେ ସେ କ'ଣ ଅଟନ୍ତି? ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ସମସ୍ତ ଅଧର୍ମରୁ ସେମାନଙ୍କୁ ଉଦ୍ଧାର କରନ୍ତି। ହାଲେଲୁୟା, ହାଲେଲୁୟା। ଆସନ୍ତୁ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଆମେମାନେ ଯେମିତିକି ପ୍ରଭୁଙ୍କ ନିକଟରେ ଆପଣ ଆପଣଙ୍କୁ ସମର୍ପିତ କରିପାରିବା ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ। ହାଲେଲୁୟା। ସର୍ବଶକ୍ତିମାନ ମହାନ ପରମେଶ୍ୱର, ହେ ପ୍ରିୟ ପ୍ରଭୁ, ଆଜି ଆମମାନେ ତୁମ ପାଦ ତଳକୁ ଆସି ପ୍ରଭୁ ଯେଉଁ ତୁମ ରାଜ୍ୟର ବାକ୍ୟ ଆମେ ଶ୍ରବଣ କଲୁ, ମହାନ ପରମେଶ୍ୱର, ସେ ବାକ୍ୟ ଅନୁଯାୟୀ ଆମମାନଙ୍କୁ ଚାଲିବା ପାଇଁ ଦିଅ ବୋଲି ପ୍ରାର୍ଥନା କରୁଛି। ମଙ୍ଗଳ ପିତା, ବେଳେବେଳେ ହେ ପାପମୟ ଶରୀରରେ ପ୍ରଭୁ, ପାପମୟ ତମ୍ବୁରେ ଆମେ ବସବାସ କରୁ କରୁ ପ୍ରଭୁ ଆମମାନଙ୍କ ଜୀବନରେ ବେଳେବେଳେ ପାପ ଦେଖାଯାଉଅଛି। ମଙ୍ଗଳମୟ ପିତା, ଏଥି ନିମନ୍ତେ ବିଶେଷ ପ୍ରାର୍ଥନା କରୁଛୁ। ସମସ୍ତ ଅଧର୍ମରୁ, ସମସ୍ତ ପାପରୁ ପ୍ରଭୁ, ସମସ୍ତ କଳଙ୍କ ପ୍ରଭୁ ଯୀଶୁଙ୍କ ନାମରେ ତୁମେ ଧୋଇ ଦିଅ ବୋଲି ପ୍ରାର୍ଥନା କରୁଛି ମହାନ ପରମେଶ୍ୱର। ହାଲେଲୁୟା। ହେ ମଙ୍ଗଳମୟ ପିତା, ବେଳେବେଳେ ଆମମାନଙ୍କର ପାପ ପାଇଁ ପ୍ରଭୁ ଆମେମାନେ ବେଳେବେଳେ ଗିଲ୍ଟି ଫିଲ୍ କରୁଛୁ। ମଙ୍ଗଳମୟ ପିତା, ଆମମାନଙ୍କର ପାପ ପାଇଁ ପ୍ରଭୁ ଆମେ ଭାବିଥାଉ ମୁଁ ପାପ କରିଛି, ପ୍ରଭୁ ମୋର ପ୍ରାର୍ଥନା କୁଆଡ଼େ ଶୁଣିବେ ବୋଲି ଆମେ ବେଳେବେଳେ ଭାବିଥାଉ। ପ୍ରଭୁ, ସେ ପ୍ରକାର ଚିନ୍ତାଧାରା ମାନଙ୍କୁ ଜୀବନ ଦିଅ ନାହିଁ। ଅନେକ ସମୟରେ ସେ ପ୍ରକାର ସନ୍ଦେହ ଶୟତାନ ଦେଇଥାଏ। ହାଲେଲୁୟା। ମଙ୍ଗଳମୟ ପିତା, ସେ ଶୟତାନକୁ ପ୍ରଭୁ ତୁମେ ଯୀଶୁଙ୍କର ଆମେ ଦୂର କରି ଆମମାନଙ୍କୁ ଉଦ୍ଧାର କର। ପାପମୟ ପ୍ରଭୁ ଶରୀର ଯେ ପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ପ୍ରଭୁ ଆମ୍ଭେମାନେ ପ୍ରଭୁ ଏହି ତମ୍ବୁରୁ ଆମେ ଉଦ୍ଧାର ପାଇପାରିବୁ ନାହିଁ। ହାଲେଲୁୟା। ମହାନ ପରମେଶ୍ୱର ପ୍ରଭୁ, ତୁମେ ଯେତେବେଳେ ମଧ୍ୟ ଆକାଶରେ ଆସିବ, ସେହି ସମୟରେ ପ୍ରଭୁ ଆମ ସମସ୍ତଙ୍କୁ ତୁମେ ପ୍ରଭୁ ସେ ଗୌରବମୟ ଶରୀର ତୁମେ ଦେବା ପାଇଁ ଯାଉଅଛ। ହାଲେଲୁୟା। ସର୍ବଶକ୍ତିମାନ ମହାନ ପରମେଶ୍ୱର ପ୍ରିୟ ପ୍ରଭୁ, ଏହି ସମୟରେ ଆମମାନେ ପ୍ରଭୁ ଆପଣ ଆପଣଙ୍କୁ ତୁମ ହସ୍ତ ସମର୍ପିତ କରୁଅଛୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ଜୀବନ ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ତୁମର ଆରାଧନା, ତୁମ ପ୍ରଶଂସା କରିବା ପାଇଁ ଦିଅ ବୋଲି ପ୍ରାର୍ଥନା କରୁଛି ପିତା। ହେ ସର୍ବଶକ୍ତିମାନ ମହାନ ପରମେଶ୍ୱର, ଆଜିର ଯେଉଁ ବାକ୍ୟ ଶିକ୍ଷା ପ୍ରଭୁ ହୋଇପାରେ କହୁ କହୁ ପ୍ରଭୁ କୋଉଠି ଭୁଲ ଭଟିକା ହେଇଛି ପ୍ରଭୁ, ସେ ସମସ୍ତ ପ୍ରଭୁ ତୁମେ ଯୀଶୁଙ୍କ ନାମରେ ତୁମେ କ୍ଷମା କର ବୋଲି ପ୍ରାର୍ଥନା କରୁଛି। ଶ୍ରବଣ କରୁଥିବା ପ୍ରତ୍ୟେକ ଆତ୍ମାମାନଙ୍କୁ ଆଶୀର୍ବାଦ କର। ସମସ୍ତ ପ୍ରାର୍ଥନା ନିବେଦନ ଶ୍ରବଣ କଲ ବୋଲି ଧନ୍ୟବାଦ ଦେଇ ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗିଲେ, ଆମେନ୍।